ମଣଦା ରେଞ୍ଜ ବନ ବିଭାଗର କିପରି ସଫଳତା ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲା ମଣଦା ରେଞ୍ଜ ବନ ବିଭାଗ ଦ୍ୱାରା ଗତ ଶୁକ୍ରବାର ଗୋଟିଏ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଦେଖିବାକୁ ମିଳିଅଛି। ଘଟଣାରୁ ଯାହା ଜଣାପଡ଼ିଛି, ବିଶୋଇ ଥାନା ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ଗୀତାବେଡ଼ା ଗ୍ରାମର ଲକ୍ଷ୍ମଣ ସିଂ, ବୟସ ପାଖାପାଖି 60 ବର୍ଷ, ସକାଳୁ ସକାଳୁ ପାଖ ଜଙ୍ଗଲକୁ କୁରକୁଟି ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ ମଣଦା ରେଞ୍ଜ ଅନ୍ତର୍ଗତ ବିଶୋଇ ଶାଖା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଗଛ କାଟି କୁରକୁଟି ସଂଗ୍ରହ କରିବା ଓ ଜଙ୍ଗଲ କାଟି ସମ୍ପୂର୍ଣ୍ଣ ସଫା କରିବା ଅଭିଯୋଗରେ ବୃଦ୍ଧ ଲକ୍ଷ୍ମଣ ସିଂଙ୍କୁ ଅଫିସକୁ ଉଠାଇ ଆଣିଥିବା ଦେଖିବାକୁ ମିଳିଥିଲା। ପରେ ପରିବାରବର୍ଗ ଓ କିଛି ଗଣମାଧ୍ୟମ ପହଞ୍ଚିବା ପରେ ଲକ୍ଷ୍ମଣ ସିଂଙ୍କୁ 1000 ଟଙ୍କା ଫାଇନ୍ ଆଦାୟ କରି ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ବୃଦ୍ଧ ଜଣଙ୍କୁ ବନ ବିଭାଗ ସକାଳୁ ଉଠାଇ ଆଣିଥିଲେ ମଧ୍ୟ ଦିନ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ କୌଣସି ଖାଦ୍ୟ ପାନୀୟ ଦେଇନଥିବା ଦେଖିବାକୁ ମିଳିଅଛି। ମୟୂରଭଞ୍ଜ ବନ ବିଭାଗ ବଡ଼ ବଡ଼ ଘଟଣାକୁ ଧରି ନପାରି ଏହିପରି ଛୋଟ ଛୋଟ ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ସମାଲୋଚନାର ଶିକାର ହେଉଥିବା ଦେଖିବାକୁ ମିଳୁଅଛି।
ଲକ୍ଷ୍ମଣ ସିଂ।
କେଠି ଘର? କିତାବେଡ଼ା। ଆଚ୍ଛା, କି କରୁଥିଲ ତୁମେ ଆଜି ଯେ ତୁମକୁ ଫରେଷ୍ଟ ଡିପାର୍ଟମେଣ୍ଟ ଧରି ଆଣିଲେ ଫରେଷ୍ଟ ବାଲା?
କୁରକୁଟି ଝାଡ଼ା ହେଇଥିଲା।
କୁରକୁଟି ଝାଡୁଥିଲ? କୁରକୁଟି ଝାଡ଼ିଲେ ତ ଆଣିବେ ନାହିଁ।
କୁରକୁଟି ଝାଡ଼ିଥିଲେ।
କୁରକୁଟି ନି ଝାଡୁଥିଲ? ତ କୁରକୁଟି ଝାଡ଼ିଲ ବୋଲି ଫରେଷ୍ଟ ବାଲା ଯାଇକି ଧରି ନେଇ ଆଇଲେ। ଆଉ କି ଗଛ ଫଛ କାଟିଥିଲ କି?
ଏତ୍କି ବଡ଼ ଡାଳଟା ସେ କାଟିଥିଲେ।
କେତେ ବଡ଼?
ଏତ୍କି ବଡ଼।
ଡାଳଟା କାଟିଥିଲ?
ଆଚ୍ଛା, ତୁମେ ମଉସା କ'ଣ ଡେଲି ଗଛ କାଟ?
ନା, ଆମେ
ହଁ।
ତୁମ ନାମରେ ଯୋଉ କମ୍ପ୍ଲେନ ହଉଛି, ଡେଲି ତୁମେ ଗଛ
ତୁମେ ଡେଲି ଗଛ କାଟୁଛ ବୋଲି, ତୁମେ ଡେଲି କୁରକୁଟି ଝାଡ଼ିକି ବେପାର କର?
ନା, ଆଜି ନି ଯାଉଛି।
ହଁ?
ଆର୍ ପୁରା ଜଙ୍ଗଲଟା ତୁମେ ସଫା କରିଦେଇଛ ତୁମେ କହୁଛନ୍।
ନା, ଆମେ ଜଙ୍ଗଲ ସଫା କରିନୁ।
ଏ ତ ଏବେ କହିକି ଗଲେ ସେ ତୁମର ଗାଁର ଲୋକ ଯେ ପୁରା ଜଙ୍ଗଲଟା ଡେଲି କାଟୁଛନ୍ତି ଯେ।
ନା, ଆମେ କାଟିନୁ।
କାଟନି? ସତ କହୁଛ ତ?
ହଁ, ସତ ନୁ।
ଆଚ୍ଛା, ଇଏ ଯେଉଁ ଶ୍ୟାମ ବାବୁ ଯିଏ ଅଛନ୍, ତୁମର ସେ ଜଙ୍ଗଲ କମିଟି ସୁରକ୍ଷା କମିଟିର ସଭାପତି ଅଛନ୍। ଆଚ୍ଛା, ସିଏ ଯେ କହିଲେ ତୁମେ ଗଛ କାଟି ଦଉଛ ସବୁ ଗଛ।
ହଁ, ମୁଁ ଏତିକା।
ଆଚ୍ଛା, ସିଏ ତାହେଲେ ମିଛ କହୁଛି?
ମିଛ ନୁହେଁ।
ଆଚ୍ଛା, ହଉ।